ଦିନକୁ ଦିନ ସାରା ଦେଶ ବିଦେଶରେ ହସ୍ତତନ୍ତ୍ରର ବ୍ୟବସାୟ ଉପରେ ବହୁ କ୍ଷତି ଦେଖିବାକୁ ମିଳିଛି। ଏଥିପାଇଁ ଉତ୍ତରପ୍ରଦେଶର ରାମପୁରରେ ବ୍ୟବସାୟକୁ ଉନ୍ନତମାନର କରିବା ପାଇଁ ଉତ୍ତରପ୍ରଦେଶର ରାମପୁର ହୁନାର ହାଟରେ ଏକ ଫ୍ୟାଶନ ସୋ ଆୟୋଜିତ ହୋଇଥିଲା। ଏହି ଫ୍ୟାଶନ ସୋ ମାଧ୍ୟମରେ ହସ୍ତତନ୍ତ୍ର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ପୋଷାକ, ନିର୍ମିତ ଛୁରୀ ଏବଂ ନିଜ ନିଜର ବ୍ୟକ୍ତିକୁ ପ୍ରଦର୍ଶିତ କରୁଥିବା ଜାତିଗତ ପୋଷାକ ପ୍ରଚାର ପ୍ରଦର୍ଶିତ ହେବା ଦ୍ୱାରା ପୋଷାକ ତିଆରି ହସ୍ତତନ୍ତ୍ର ବ୍ୟବସାୟୀମାନଙ୍କର ରୋଜଗାର ଭଲ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଏହା ସେମାନଙ୍କ ପାଇଁ ଏକ ବଡ଼ ପ୍ଲାଟଫର୍ମ ବୋଲି ମଧ୍ୟ ସେମାନେ ଜଣାଇଛନ୍ତି। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।
फैशन शो था, ये एक जरिया था कि हम अपनी हस्तशिल्पियों के कला को दिखा सके लोगों को, और जो यहाँ दबी पड़ी है बहुत गौरवशाली, बहुत ग्रेसस जो कला है वो पूरी दुनिया के सामने आ सके। और साथ ही जो हुनर हाट का इसकी संकल्पना है कि कारीगरों को प्रमोट करना, हमने इसीलिए आज कारीगरों को भी यहाँ पे सामने किया।
Bureau report, Konark news.